ହଁ, ଆକ୍ଚୁଆଲି ଅନୁଭବଙ୍କ ସହିତ ଏଇଟା ମୋର ପ୍ରଥମ ଥର ମାନେ we are working together. ବାବୁଙ୍କ ସହିତ ବହୁତ ଆଗରୁ ସିନେମା କରିଛି। ବହୁତ ଇଚ୍ଛା ଥିଲା ଅନୁଭବଙ୍କ ସହିତ କାମ କରିବା ପାଇଁ। ବହୁତ ଥର ଏମିତି ମାନେ କଥା ବି ଚାଲିଛି ଅନେକ ଫିଲ୍ମ ପାଇଁ, କିନ୍ତୁ ୱାର୍କଆଉଟ୍ କରିନଥିଲା। ଆଣ୍ଡ ଥ୍ୟାଙ୍କଫୁଲି ଏଇଥିରେ ୱାର୍କଆଉଟ୍ କଲା and we are working together in this film. ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସେ ଜଣେ ବହୁତ ହି ସୁନ୍ଦର ଆର୍ଟିଷ୍ଟ ଆଣ୍ଡ ତାଙ୍କର ଗୋଟେ ଅରା ହିଁ ଅଲଗା। ରଜ ଆକ୍ଚୁଆଲି, ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ରଜଟା ଇନକମ୍ପ୍ଲିଟ୍ ଥାଏ ୱିଦାଉଟ୍ ସିନେମା। ଆଉ ଆମର ଓଡ଼ିଆ ଦର୍ଶକମାନଙ୍କ ପାଇଁ ଡେଫିନେଟଲି ଛକି ଶୂନ ଗୋଟେ ସେଇ ମାନେ ସେ ରଜ ମୌଜର ଯେମିତି ଫିଲ୍ କରିଲା ଭଳିଆ ସିନେମାଟି ହିଁ ଲୋକ ଦେଖିବାକୁ ପାଇବେ। ଆଉ ସେଇଥିରେ I am very happy to be on board. ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଛକି ଶୂନର ଏଣ୍ଟାୟାର ଟିମ୍, ଅନୁଭବକୁ, ଜାଗୃତି ଜୀଙ୍କୁ, ଶୁଭମକୁ, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ମାନସ ପଢ଼ିଆରୀ ସାର୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି କି for getting me on the board, and ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦର୍ଶକମାନଙ୍କ ସହିତ ଦେଖା ହେବା ପାଇଁ ରଜରେ।
ଦୁଇ ଜଣ ନାୟିକା ଅଛନ୍ତି, ଏଇଟା କଣ ତ୍ରିକୋଣିଆ ପ୍ରେମ କାହାଣୀ ନା କଣ କେମିତି ଷ୍ଟୋରି?
ସେଇଟା ତ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ ହିଁ ସେତେବେଳେ ଜାଣିପାରିବେ। ମୋର କ୍ୟାରେକ୍ଟରଟା ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ ସିକ୍ରେଟ୍। ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍କୁ ଯିବେ, ପୁରା ସିନେମା ଦେଖିବେ, ସେଇଥିରେ ହିଁ ଜାଣିପାରିବେ। ସୋ
ଏକ୍ସପିରିଏନ୍ସ କେମିତି ରହିଲା ମ୍ୟାଡ଼ାମ ସୁଟିଂ ସେଟ୍ରେ?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆମେ ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରୁଛୁ କି କମ୍ ସମୟରେ କେମିତି ଭଲ ଆଉଟପୁଟ୍ ଗୋଟେ ବାହାରି ପାରିବ। ତ ଏଣ୍ଟାୟାର ଟିମ୍ ବହୁତ ସେଇ ହାର୍ଡୱାର୍କଟା ଯେତେବେଳେ ଦର୍ଶକ ଦେଖିବେ ଜାଣିପାରିବେ।
ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ?
ବାସ୍ ଏଇଆ କହିବି କି ଗୋଟେ ଫିଲ୍ମ ଯେଉଁଥିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଆଉ ଆଜିକାଲିର ମାନେ ଦର୍ଶକମାନେ ଯେଉଁ ଭଳିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ଯେଉଁ ଟିକେ ମିଷ୍ଟ୍ରି ଥିବ, ଟ୍ୱିଷ୍ଟ ଥିବ, ସେଇଭଳିଆ ସସ୍ପେନ୍ସ ମିଷ୍ଟ୍ରି କାହାଣୀ। ତ ଆସନ୍ତୁ ସମସ୍ତେ ଆଉ ରଜରେ ରଜଟାକୁ ଆହୁରି ବେଶୀ ସ୍ପେଶାଲ କରନ୍ତୁ ଛକି ଶୂନ ଦେଖିକି।
ମ୍ୟାଡ଼ାମ, ଆପଣ ପୂର୍ବରୁ ବାବୁସାନ ମହାନ୍ତିଙ୍କ ସହିତ କାମ କରିଛନ୍ତି, ପ୍ରଥମ ଥର ଅନୁଭବଙ୍କ ସହିତ କାମ କଲେ, କେମିତି ଥିଲା, କେତେ କୋଅପରେଟିଭ ଅନୁଭବ?
ହଁ, ଆକ୍ଚୁଆଲି ଅନୁଭବଙ୍କ ସହିତ ଏଇଟା ମୋର ପ୍ରଥମ ଥର ମାନେ we are working together. ବାବୁଙ୍କ ସହିତ ବହୁତ ଆଗରୁ ସିନେମା କରିଛି। ବହୁତ ଇଚ୍ଛା ଥିଲା ଅନୁଭବଙ୍କ ସହିତ କାମ କରିବା ପାଇଁ। ବହୁତ ଥର ଏମିତି ମାନେ କଥା ବି ଚାଲିଛି ଅନେକ ଫିଲ୍ମ ପାଇଁ, କିନ୍ତୁ ୱାର୍କଆଉଟ୍ କରିନଥିଲା। ଆଣ୍ଡ ଥ୍ୟାଙ୍କଫୁଲି ଏଇଥିରେ ୱାର୍କଆଉଟ୍ କଲା and we are working together in this film. ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସେ ଜଣେ ବହୁତ ହି ସୁନ୍ଦର ଆର୍ଟିଷ୍ଟ ଆଣ୍ଡ ତାଙ୍କର ଗୋଟେ ଅରା ହିଁ ଅଲଗା। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହିଁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଯେତେବେଳେ ବି ଫ୍ରେମ୍ରେ ଆସନ୍ତି, ମାନେ ଫ୍ରେମ୍ଟା ହିଁ ବହୁତ ମ୍ୟାଜିକାଲ ହେଇଯାଏ। ତ ଡେଫିନେଟଲି ତାଙ୍କ ସହିତ କାମ କରିକି ବହୁତ ବହୁତ ଭଲ ଲାଗିଲା। Thank.